ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଇପାସ୍ ନିକଟରେ ଜଳେଶ୍ୱର ଅବକାରୀ ବିଭାଗର ଚଢ଼ାଉ। 41 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ଯୁବକ ଏଥିରେ ଗିରଫ ହୋଇଛି। ଗିରଫ ଯୁବକ ଜଣଙ୍କ ନୀଳଗିରି ଥାନା ଅନ୍ତର୍ଗତ ଅଯୋଧ୍ୟା ଅଞ୍ଚଳର ସନ୍ତୋଷ କୁମାର ପରିଡ଼ା ବୋଲି ସୂଚନା ମିଳିଛି। ଯୁବକଙ୍କ ନିକଟରୁ 41 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଆଉ ଏହା ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତେବେ ଯୁବକ ଜଣଙ୍କ ବ୍ରାଉନ୍ ସୁଗାର କେଉଁଠୁ ଆଣିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ସଜେଇ ହେଉଛି ଜଳେଶ୍ୱର। ଗତ 3 ବର୍ଷ ଭିତରେ 150 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ କାମ ହୋଇଛି। ଏନେଇ ନଗରପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ସହରର ସମସ୍ତ କାନ୍ଥ ବାଡ଼ରେ ଦେବାଦେବୀ ଏବଂ ମହାପୁରୁଷଙ୍କର ଚିତ୍ର ଅଙ୍କନ କରାଯାଇଛି।
ଜଳେଶ୍ୱରର ବିଭିନ୍ନ ୱାର୍ଡ଼ମାନଙ୍କରେ ପାର୍କ, ବିଭିନ୍ନ ୱାର୍ଡ଼ମାନଙ୍କରେ ବିଭିନ୍ନ ଓପନ୍ ଏୟାର ଜିମ୍, ବିଭିନ୍ନ ୱାର୍ଡ଼ମାନଙ୍କରେ ରାସ୍ତା, ଡ୍ରେନ୍ ଏବଂ ପାଣି ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଅନ୍ୟାନ୍ୟ ଯେତିକି ଉନ୍ନତିମୂଳକ କାମ ସହିତ ଜଳେଶ୍ୱର ମଧ୍ୟରେ ଗୋଟେ ଇନଡୋର ବଡ଼ ଷ୍ଟାଡିୟମଟି ହେଇଛି। ଜଳେଶ୍ୱରରେ ସଂସ୍କୃତି ଭବନ, ଜଳେଶ୍ୱରରେ ଇ ଲାଇବ୍ରେରୀ ସିଷ୍ଟମ ହେବାକୁ ଯାଉଅଛି।
ସମସ୍ତ ୱାର୍ଡକୁ ପକ୍କା ରାସ୍ତା ସହିତ ତିଆରି ହୋଇଛି ମଡେଲ ପାର୍କ ଓ ବ୍ୟାୟାମଶାଳା। ଗତ 3.5 ବର୍ଷ ଭିତରେ ହୋଇଛି 150 କୋଟିରୁ ଅଧିକ ବିକାଶମୂଳକ କାର୍ଯ୍ୟ। ଏନେଇ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ପାଇଁ ସମ୍ଭବ ହୋଇଛି। ଏ ଅବସରରେ ଜଳେଶ୍ୱର ବିଧାୟକଙ୍କ ସମେତ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ନୂତନ ରୂପେ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ ଆସିଛି, ଟଙ୍କା ମଧ୍ୟ ଆସିସାରିଛି ଗୋଶାଳା ପାଇଁ। ଗୋଶାଳା ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ମାଧ୍ୟମରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ, ଅନ୍ୟାନ୍ୟ ସହରୀ ବିଭିନ୍ନ ପ୍ରତିଷ୍ଠାନ ନିର୍ମାଣ ଏବଂ ପଶୁପକ୍ଷୀମାନଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକାର ୱେଲଫେୟାର ସେଣ୍ଟର ସବୁ କରାଯାଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 151ଟି ଅଭିଯୋଗ ଆସିଛି। ଅଭିଯୋଗର ସମାଧାନ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ।
ଜଳେଶ୍ୱରରେ ସବୁ ଟାଇମ୍ରେ ଚଢ଼ାଉ ଚାଲିଛି। କାଲି ଯେତେବେଳେ ଫିଲ୍ଡ ଭିଜିଟ୍ରେ ଥିଲି, ସେତେବେଳେ ଆମେ ଆକ୍ସନ୍ ନେଇଛୁ। और ଜଲେଶ୍ୱରରେ ବି ମଧ୍ୟ ମାଇନିଂ ହୁଅନ୍ତୁ, ତହସିଲ ହୁଅନ୍ତୁ, ଥରେ time to time ସବୁ ଚାଲିଛି। ଯେହେତୁ ଜଲେଶ୍ୱରରେ there are multiple route, ସେ ସବୁ ଆମେ ଅଲରେଡ଼ି ପୁଲିସ ପ୍ରଶାସନ ମାଇନିଂ।
କବିତା ପୁସ୍ତକ କବିତା ନିର୍ଝର ଲୋକାର୍ପିତ। ସ୍ୱର ସଂସ୍କୃତି ଭବନଠାରେ କବି ରବୀନ୍ଦ୍ର କୁମାର ଦାସଙ୍କ ପ୍ରଥମ କବିତା ପୁସ୍ତକ କବିତା ନିର୍ଝର ଲୋକାର୍ପିତ ହୋଇଯାଇଛି। ଗାଁ ମଜଲିସ ସାହିତ୍ୟ ସଂସଦର ସଭାପତି ଡକ୍ଟର ରମାକାନ୍ତ ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବକୁ ବିଶିଷ୍ଟ ଗାଳ୍ପିକ ରଜନୀକାନ୍ତ ମହାନ୍ତି ଉଦ୍ଘାଟନ କରିଛନ୍ତି।
ଗୋଟେ ଦେବି କବିତା ଝଙ୍କାର। ଏଇଟା ତ କବିତା ନିର୍ଝର ହେଲା, ମୁଁ ଲେଖି ସାରିଛି ମଧ୍ୟ, ତା ପାଇଁ ମଧ୍ୟ ସରିଲାଣି, କିନ୍ତୁ ତାକୁ ପ୍ରକାଶନ କରିବା ପାଇଁ ଟିକେ ସମୟ ଲାଗିବ, ଅର୍ଥ ପାଇଁ। ଆଉ ତଥାପି ମୁଁ ଚେଷ୍ଟା କରୁଛି ଖୁବ୍ ନିକଟରେ ନହେଲେ ବି ଆସନ୍ତା ବର୍ଷକୁ ଆଉ ଗୋଟିଏ ବହି ମୁଁ ଇଏ କରିବି, ତା ନାଁ ଦେବି କବିତା ଝଙ୍କାର ବୋଲି ଦେବି।
ମଦୁଆ ଶିକ୍ଷକଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା, ସ୍କୁଲରୁ ତଡ଼ିଦେଲେ ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଶ୍ରୀଜଙ୍ଗ ପଞ୍ଚାୟତରେ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମାତାଲ ଶିକ୍ଷକ ଦେଖାଉଥିଲେ ନିଜ କାରନାମା। ସାର୍ଙ୍କ ଏପରି ରୋଲ୍ ଦେଖି ପିଲା ସ୍କୁଲ ଆସିବାକୁ ପଛଘୁଞ୍ଚା ଦେଉଥିବା ବେଳେ ତାତିଛନ୍ତି ଅଭିଭାବକ।
ଯେହେତୁ 128 ପିଲା, ଆମର 3 ଜଣ ଟିଚର ଦରକାର। ଆମର ସାର୍ ଆମକୁ ଗୋଟେ ଦେଇଦିଅନ୍ତୁ, ଏତିକି ଆଉ ଅପେକ୍ଷା କରୁଛୁ। ମୁଁ ଗ୍ରାମବାସୀଙ୍କ ସାଥିରେ, ସମସ୍ତଙ୍କ ସାଥିରେ ଅଛି, କାହିଁକି ନା ଯେହେତୁ ମୁଁ ଜନପ୍ରତିନିଧି, ତେଣୁ ମୁଁ ଅପେକ୍ଷା କରିବି ସେ ପର୍ଯ୍ୟନ୍ତ। ଯେହେତୁ ମୋ କୁନି କୁନି ପିଲାମାନେ ବସିଛନ୍ତି, ଅଥଚ ମୁଁ ଏଠି ଠିଆ ହେଇପାରିବିନି, ତେଣୁ ମୁଁ ତାଙ୍କ ସହିତ ଅଛି। ମୁଁ ଦେଖୁଛି ଯେ ଦେଖା ମାନେ କେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ରହୁଛି, ଯେ କେତେ ପର୍ଯ୍ୟନ୍ତ ଆସିକି ଆମର ଅଧିକାରୀମାନେ ଆସିକି କେତେବେଳେ ପଦକ୍ଷେପ ନେଉଛନ୍ତି।
ରାସନ ଚାଉଳ ଯୋଗାଣରେ ମହାଦୁର୍ନୀତି। ମଣିଷ ନେଉଛି, ମଲା ମଣିଷ ନେଉଛି ରାସନ ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଭୂତ ନେଉଛି ଚାଉଳ। ଗଞ୍ଜାମ ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତରେ ଘଟିଛି ଏହି ଘଟଣା।
ବାପା ବାଂଶ ନାୟକ ମଲେଣି, 11 ମାସ ହେଇଗଲା, ମୁଁ ଆଜିକି ଚାଉଳ ପାଉନି। ଗୋଟେ ଥର ଏକା ମୁଁ ଚାଉଳ ପାଇଛି। ସେଠୁ ଚାଉଳ ମାଗିବାକୁ ଗଲୁ, କହିଲା ତମ ବାପାର ଚାଉଳ କଟା ହେଇଗଲା, ଚାଉଳ ଆଉ ମିଳିବନି। ଏବେ ମୁଁ ଦେଖିଲି, ଏବେ ଦେଖିଲା ବେଳକୁ ଅନଲାଇନରେ ଚାଉଳ ଆମର ଆସୁଛି। ବାପା ନାଁରେ ଚାଉଳ।
ପଞ୍ଚାୟତରେ ବର୍ଷ ବର୍ଷ ଧରି ମୃତ ବ୍ୟକ୍ତି ନେଉଛି ଚାଉଳ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ପ୍ରତି ମାସରେ ଚାଉଳ ଦିଆଯାଉଥିବାର ଅଭିଯୋଗ ହୋଇଛି। ସେପଟେ ଅନେକ ହିତାଧିକାରୀ ସୁରଟରେ ଥିବାବେଳେ ସେମାନଙ୍କ ନାଁରେ କେହି ଚାଉଳ ନେଉଥିବାର ମଧ୍ୟ ଅଭିଯୋଗ ହୋଇଛି।
ଆମେ 15 କିଲୋ ଲେଖେ 3 ଲୋକ ମିଳୁଛି ଆଣିକିରି ଆଉ ଦଉନାହାନ୍ତି। ଏବେ ପୁରା ବର୍ଷ ହେଇଗଲା। ଆମେ ଦରକାର ପଡ଼ିଲା ଆମେ ସୁରତ ଗଲୁ ହରେ ଆସିଲା ବେଳକୁ ଆଉ ଲୋକ କହିଲେ ଯେ ତମ ନାଁରେ ଆସିଛି ଚାଉଳ, ଆଉ ତମେ ମାଗୁନ ଏମିତି କହିଲା ବେଳକୁ ଆଉ ଦେଲେନି। ଗଲୁ ସବୁ 2 ମାସର ଦେଲେ ନାଇଁ, 2 ମାସର ଆଗ ଆଇଛି ଆଉ ଆସିନି ବୋଲି କହିଲେ।
ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ନଭେମ୍ବର 27 ତାରିଖରେ ବାତ୍ୟାର ରୂପ ନେଇ ଉପକୂଳମୁହାଁ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ବାତ୍ୟା ହେଲେ ଓଡ଼ିଶା ଉପରେ ତାର କ'ଣ ପ୍ରଭାବ ରହିବ ସେ ନେଇ ଆଞ୍ଚଳିକ ପାଣିପାଗ ବିଭାଗ କିଛି କହିନାହିଁ। ଓଡ଼ିଶା ଉପକୂଳରେ ବର୍ଷା ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର ବ୍ଲକର ଚାଷୀମାନେ ଆତଙ୍କିତ ଅଛନ୍ତି।
ଚାଷୀ ମନ୍ଥା ଆସିଥିଲା, ସବୁ ପାଣିରେ ବିଲରେ ସବୁ ପାଣି ହେଇଯାଇଛି। ପାଣି ଛାଡ଼ିଲା ବେଳକୁ ପୁଣି ଗୋଟେ ବାତ୍ୟା ଆସୁଛି। ୟା ଦ୍ୱାରା ବହୁତ ଆମର ସବୁ କ୍ଷତି ହେବ, ଚାଷ ଜମିରେ ବହୁତ କ୍ଷତି ହେବ। ସେ ବାବଦରେ ଆମେ ବର୍ତ୍ତମାନ ମର୍ମାହତ ହେଇକି ଅଛୁ।
ବହୁ ଚାଷୀ ପାଚିଲା ଧାନକୁ କାଟି ନେଉଛନ୍ତି। ଅନ୍ୟ କେତେକ ଚାଷୀ ଚାଷ ଜମିରେ ଧାନ ନ କାଟି ରଖିଛନ୍ତି। ବିଗତ ଦିନରେ ବାତ୍ୟା ମନ୍ଥା ପ୍ରଭାବରେ ଯେଉଁ ସବୁ ଚାଷ ଜମିରେ ପାଣି ଜମିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଖିନି। କିନ୍ତୁ ଏବେ ପୁଣି ବାତ୍ୟା କି ବର୍ଷା ହେଲେ ଧାନ ଫସଲର ବ୍ୟାପକ କ୍ଷତି ହେବାର ଆଶଙ୍କା ଦେଖାଦେଇଛି।
ବାତ୍ୟା ପାଇକି ଭୟଭୀତ ହୋଇକି କାଟିବା କଥା, ଆଉ କ'ଣ କଞ୍ଚା ଧାନ କାଟି ପକାଉଛୁ ଆଉ।
କାଟି ପକାଉଛନ୍ତି?
ଆଜ୍ଞା, ବହୁତ ଧାନ ବି ନଷ୍ଟ ସେପଟେ ହେଇଯାଇଛି।
ଆଚ୍ଛା, ଇଏ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ପୁରା ଭୟଭୀତ ଆଜ୍ଞା। 99 ଠୁ ତ ଆମେ ସେଇ ବାତ୍ୟାରେ ଜଡ଼ିତ ଆଉ ପୁରା ଭୟଭୀତ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ କଟକ ଜିଲ୍ଲା ସାଲେପୁରରେ ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ଶିଶୁଆ ବାହାବଳପୁରଠାରୁ ମଧୁମଣ୍ଡପ ପର୍ଯ୍ୟନ୍ତ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ସାଲେପୁର ମାଟିର ଏକତା ଆଗାମୀ ଦିନରେ ସାଲେପୁର ମାଟି ପାଇଁ ଆମର ସଂଘର୍ଷ, ଆମର ଲଢ଼େଇ, ଆମ ସାଲେପୁର ମାଟି ପାଇଁ ଆମର ଦାବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ପ୍ରସ୍ତୁତ କରିବୁ। ଏବଂ ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ଆଜି ଆମେ ଏଠି ପାଳୁଛୁ ଏହି ପ୍ରକାରରେ ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବୁ ଯେ ବିଗତ ଦିନରେ ଏଇ ଯେଉଁ ବନ୍ଦେ ମାତରମ୍ ଗୀତ ଆଜି ବାଜୁଛି, ବିଗତ ଦିନରେ କେତେ ପ୍ରକାର ସେଇ ଯେଉଁ କଂଗ୍ରେସ ଦଳ କେତେ ପ୍ରକାର ରାଜନୀତି କରିକି ଆମର ଏ ଜାତୀୟ ଗୀତକୁ ଉଠିବାକୁ ଦେଇନଥିଲେ। ଇଏ ଗୋଟେ ବାର୍ତ୍ତା ଆମେ ଚେତେଇ ଦେବାକୁ ଚାହୁଁଛୁ ସମସ୍ତ ଯୁବକ ଶକ୍ତି ଏବଂ ସମସ୍ତ ଯୁବବନ୍ଧୁମାନଙ୍କ ଭିତରେ।
ପଦଯାତ୍ରାରେ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀ, ତହସିଲଦାର, ବିଡିଓଙ୍କ ସହ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ପୁଲିସ ପ୍ରଶାସନ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ।
ସବୁ ଜାଗାରେ ଏକତା ଯାତ୍ରା ମାଧ୍ୟମରେ ଆଜି ଦିନରେ ସେଇ ଭାବନାକୁ ଉଜାଗର କରିବା ପାଇଁ ଯେ ଆମେ ଭାରତବାସୀ ଏକ ହୋଇ ଆମ ଦେଶର ସର୍ବାଙ୍ଗୀନ ବିକାଶରେ ନିଜକୁ ସାମିଲ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ତାଙ୍କର 150 ବର୍ଷ ଯେଉଁ ଜନ୍ମ ଜୟନ୍ତୀର ଅବସରରେ ଆଜି ସାଲେପୁର ବିଧାନସଭା ତରଫରୁ ଆମର ରାଜ୍ୟ ସରକାରଙ୍କର ଯୋଜନାରେ ଏକତା ଯାତ୍ରାର ଆୟୋଜନ କରାଯାଇଛି। ଆଉ ଆଜି ମଧ୍ୟ ଆମର ସାଲେପୁର ବ୍ଲକ ତରଫରୁ ଶିଶୁଆରୁ ମଧୁବାବୁଙ୍କର ତାଙ୍କର ଜନ୍ମସ୍ଥାନ ପର୍ଯ୍ୟନ୍ତ ଏ ଏକତା ଯାତ୍ରା ଯିବ।
ବ୍ରିଟିଶ ଅମଳର ଶାରଦା ବଡ଼ ପୋଖରୀ ବହୁଦିନ ହେବ ଦଳମୟ। ପୁନରୁଦ୍ଧାର ଦାବିରେ ପୋଖରୀ ଦଳ ଧରି ନିଆରା ଭାବେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତ ସ୍ଥିତ ଶାରଦା ଗ୍ରାମରେ। ଐତିହ୍ୟ ବହନ କରୁଥିବା ବଡ଼ ପୋଖରୀ ଜରାଜୀର୍ଣ୍ଣ ହୋଇପଡ଼ିଛି।
ସମସ୍ତେ ଏଇ ପୋଖରୀ ଉପରେ ନିର୍ଭର କରୁଥିଲେ। ଆମର ଗାଧୁଆ ପାଧୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଯେଉଁ ଶୁଦ୍ଧିକ୍ରିୟା ଇତ୍ୟାଦି ହେଲେ ଆମେ ଏଇଠି ସବୁ ସଂସ୍କାରିତ କାର୍ଯ୍ୟକ୍ରମ ଆମର ଏଇଠି ସବୁ ହୁଏ। ଯେହେତୁ ବର୍ତ୍ତମାନ ପୋଖରୀର ଅବସ୍ଥା ବହୁତ ଦୟନୀୟ ଅବସ୍ଥାରେ ଅଛି, ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ଜରିଆରେ କେମିତି ପୋଖରୀର ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ।
ପୋଖରୀଟି ବ୍ରିଟିଶ ଅମଳର ହୋଇଥିବା ବେଳେ ପ୍ରାୟ 4 ଏକର ଜମି ପରିମିତରେ ଅବସ୍ଥିତ ବୋଲି ଗ୍ରାମବାସୀ କୁହନ୍ତି। ବର୍ତ୍ତମାନ ପୋଖରୀର ଅବସ୍ଥା ଶୋଚନୀୟ ହୋଇପଡ଼ିବା ସହିତ ଦଳରେ ପୂର୍ଣ୍ଣ ହୋଇ ରହିଛି। ଫଳରେ ପୋଖରୀର ପାଣି ସର୍ବସାଧାରଣ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି।
କିଛି ଗ୍ରାମ ଲୋକ, ଗ୍ରାମବାସୀମାନେ ଏ ବିଷୟରେ ସେମାନଙ୍କୁ ଅବଗତ କରେଇଥିଲେ। ଆଗରୁ ଆମେ ମିଡ଼ିଆରେ ବରଂ ଏ କଥାଟା ପ୍ରସାରିତ ହେଇସାରିଛି ଅଲରେଡ଼ି। ତେଣୁ ଏଇଟା ଦ୍ୱିତୀୟ ଥର ଏଇଟା ଚାଲିଛି, ଏଇଟା ଦ୍ୱିତୀୟ ଥର।
ଆଉ ତୃତୀୟ ଥର ହେବାକୁ ଆଜ୍ଞା ଆମେ ଦେବୁ ନାହିଁ। ଆମେ ସିଧା ଆମର ଅଧିକାର ପାଇବା ପାଇଁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆଜ୍ଞା ଗଣଧାରଣା ମହାତ୍ମା ଗାନ୍ଧୀଙ୍କ ବ୍ଲକ ଅଫିସରେ, ମହାତ୍ମା ଗାନ୍ଧୀଙ୍କ ଫଟୋ ଯେଉଁ ମୂର୍ତ୍ତିଙ୍କ ତଳେ ଆମେ ଆଜ୍ଞା ଗଣଧାରଣା ଦେବୁ ସାରଦା ଗ୍ରାମବାସୀ ବୃନ୍ଦ।
ଜୟପୁର ପୌରାଞ୍ଚଳରେ ଆଜିଠୁ ଆରମ୍ଭ ହେଲା ଜାତୀୟ ସ୍ତରୀୟ ମହୋତ୍ସବ ପରବ। ବର୍ଷକୁ ଥରେ ପାଳନ ହେଉଥିବା ଏହି ଉତ୍ସବର ଶୁଭାରମ୍ଭ କୋରାପୁଟ ଜିଲ୍ଲାର ଖୁଣ୍ଟୁଣି ପଦରୁ ଆରମ୍ଭ ହୋଇଛି। ଆଗାମୀ ଡିସେମ୍ବର ମାସ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏହାର ମୁଖ୍ୟ ଉତ୍ସବ କୋରାପୁଟ ପରବ ପଡ଼ିଆରେ ଅନୁଷ୍ଠିତ ହେବ।
ଆଜି ଜୟପୁର ପୌରାଞ୍ଚଳ ସ୍ତରୀୟ ପରବ 2025 ଆରମ୍ଭ ହେଲା। ଆମେ ଏବେ ମଶାଲ ରାଲି କରୁଛୁ ନାରାୟଣ ବଲ୍ଲଭ ମନ୍ଦିରରୁ ଆରମ୍ଭ କରିକି ଦଶହରା ପଡ଼ିଆ ପର୍ଯ୍ୟନ୍ତ। ଆଜି और କାଲି 2 ଦିନ ଆମର ପ୍ରୋଗ୍ରାମ୍ସ ଅଛି, ବିଭିନ୍ନ କଲଚରାଲ କମ୍ପିଟିସନ୍, ସ୍ପୋର୍ଟସ୍ କମ୍ପିଟିସନ୍ସ ଅଛି। ମୋର ଅନୁରୋଧ ଅଛି, ସମସ୍ତେ ଆସିକି ପାର୍ଟିସିପେଟ୍ କରନ୍ତୁ। और 28 11 ବଜେ ଆମର ଦଶହରା ପଡ଼ିଆରେ କ୍ଲୋଜିଂ ସେରିମନି ଅଛି।
ଗ୍ରାମାଞ୍ଚଳରେ ରହିଥିବା ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ହେଉଛି ମୂଳ ଉଦ୍ଦେଶ୍ୟ। ଆଜିର ଏହି ପରବ ମଶାଲ ଯାତ୍ରା ଜୟପୁର ସହର ବଲ୍ଲଭ ନାରାୟଣ ମନ୍ଦିରଠାରୁ ଆରମ୍ଭ ହୋଇଥିବା ବେଳେ ନାଚଗୀତ ମାଧ୍ୟମରେ ସହର ପରିକ୍ରମା କରି ଜୟପୁର ଦଶହରା ପଡ଼ିଆରେ ପହଞ୍ଚିବ।
ଜାତି, ଧର୍ମ, ସ୍କୁଲ ସବୁ ଆମ ସହିତ ସାମିଲ ଅଛନ୍ତି। ଆଉ ମୁଁ ଅନୁରୋଧ କରିବି ଜୟପୁରବାସୀମାନଙ୍କୁ ସମସ୍ତଙ୍କୁ, ଏହି ପରବରେ ବଢ଼ି ଚଢ଼ିକରି ଆମ ସାଥ ଦିଅନ୍ତୁ। ଆଉ ଯେଉଁ କୋରାପୁଟରେ ଆମର ଯେଉଁ ପରବ ମହୋତ୍ସବ ହେବ, ସେ ଉପରେ ସବୁ ସାମିଲ ହେବେ, ସେଇଟା ହିଁ ଆମର ଆଶା।
ପାନ ବରଜରେ କଲରା ଚାଷ। ପ୍ରଥମେ ପାନ ଚାଷ କରି କ୍ଷତି ସହୁଥିଲା ଚାଷୀ। ବଜାରରେ ପାନକୁ ଶାଗ ମାଛ ଦରରେ ବିକ୍ରି କରୁଥିଲା, ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ପାନ ବରଜରେ ପାନ ଚାଷୀ ନୂତନ ପ୍ରଣାଳୀରେ କଲରା ଚାଷ କରି ଚର୍ଚ୍ଚାରେ।
ଏବେ ସେ କଲରା ଚାଷ କରି ଖୁବ୍ ଆନନ୍ଦରେ ଅଛନ୍ତି। ଏ ଅଞ୍ଚଳର ଜଣେ ହେଉଛନ୍ତି ଭରଚନ୍ଦ୍ର ଜେନା, ସେ ତାଙ୍କୁ କଲରା ଚାଷ ବିଷୟରେ କହିଲେ ଏବଂ ଲଗେଇଲେ, ମଞ୍ଜି ଆଣିକି ମଧ୍ୟ ଦେଲେ। ସେ ବର୍ତ୍ତମାନ ଏ ଅଞ୍ଚଳର ଏକ ନମ୍ବର ଚାଷୀ ଭାଇ କହିଲେ ଚଳେ, କିଏ ଭରତଚନ୍ଦ୍ର ଜେନା। ଆଉ ଏ ଯେଉଁ ବିନନ୍ଦ ବିଶ୍ୱାଳ ଆମର ଦାଦା ହେବେ, ସିଏ କିନ୍ତୁ ଖୁବ୍ ଆନନ୍ଦରେ ଅଛନ୍ତି। ଏଇ କଲରା ଚାଷ ଦେଖି ସିଏ ପୁରା ଖୁବ୍ ଖୁବ୍ ଖୁସି। ଆଉ ଏମିତିକି ବର୍ଜରେ ସେ କାନ୍ଦି କାନ୍ଦି ମରୁଥିଲେ, କିନ୍ତୁ ଏ ଯେଉଁ କଲରା କରିଛନ୍ତି ସେ ଆନନ୍ଦରେ ଖୁସିରେ ତାଙ୍କ ପରିବାର ଚଳୁଛି ଏବଂ ଅଛନ୍ତି।
ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ତାଗିଦ କଲେ ବିଧାୟକ। ଗଞ୍ଜାମ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଏଭଳି କରିଛନ୍ତି। ଗତକାଲି ବିଧାୟକ ସ୍କୁଲରେ ପହଞ୍ଚିବା ବେଳକୁ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଉପସ୍ଥିତ ରହିଥିଲେ। ରୁଗୁଡ଼ି ଥାନା ବିଆରପିଏଲ୍ କାରଖାନା ନିକଟରେ ଟ୍ରକ୍ରେ ଲାଗିଲା ନିଆଁ। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଟ୍ରକ୍ଟି ଅର୍ଦ୍ଧାଧିକ ଜଳିଯାଇଛି। ସେହିପରି ଯାଜପୁର ଧର୍ମଶାଳାରେ ଏକତା ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକେ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହୋଇଥିବା ବେଳେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ ଯାଜପୁର ଜିଲ୍ଲାପାଳ, ଏସ୍ପି, ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି।
ଏଇଟା ଆମ ପାଇଁ ଗର୍ବ ଏବଂ ଆପଣ ବିଗତ ଦିନରେ ଦେଖିଥିବେ, ଯେତେବେଳେ ଧର୍ମଶାଳାରେ ଯେକୌଣସି ପର୍ବ ହେଉ, ଯେକୌଣସି କାର୍ଯ୍ୟ ହେଉ, ଧର୍ମଶାଳାର ଭାଇଚାରା ସାରା ଓଡ଼ିଶାରେ ସବୁଠୁ ଅନ୍ୟତମ। ତେଣୁ ଯେତେ ବି ଧନ୍ୟ ଦେଲେ କମ୍ ହେବ। ଏଇଟା ଧର୍ମଶାଳାର ଲୋକଙ୍କର, ସାଧାରଣ ଲୋକଙ୍କର ଏଇଟା ଭଲ ପାଇବା। ତେଣୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦିକି, ଯାହାର ଆହ୍ୱାନରେ ଆଜି ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏ ଏକତା ଦିବସକୁ ଆଜି ବହୁତ ଧୁମଧାମରେ ପାଳନ କଲୁ। ଏବଂ ଏ ବାର୍ତ୍ତା ଖାଲି ଧର୍ମଶାଳା ନୁହେଁ, ଏ ବାର୍ତ୍ତା ସାରା ଓଡ଼ିଶା, ଓଡ଼ିଶା ବାହାରକୁ ଯାଇକି ବାର୍ତ୍ତା ଧର୍ମଶାଳାର ଏକତାର ବାର୍ତ୍ତା ଯାଇକି ପହଞ୍ଚିଲା।
ରାସନ କାର୍ଡରେ ଚାଉଳ ହେରଫେର। ପରିବାରରେ 6 ଜଣ ସଦସ୍ୟଙ୍କ ରାସନ କାର୍ଡରେ ନାଁ ଥିବାବେଳେ ସମସ୍ତଙ୍କୁ ମିଳୁଛି ମାତ୍ର 2 କିଲୋ ଚାଉଳ। ଆଉ ଯାହାକୁ ନେଇ କାମାକ୍ଷାନଗର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ରାସନ କାର୍ଡଧାରୀ।
ଏବେ ତ ମୁଁ ଏଇ ଇସ୍ୟୁଟା ଜାଣିଲି, ଡିଲର ମୋତେ ଜଣେଇଲେ। ଏମିତି ତ ହେବା କଥା ନୁହେଁ। ସେ ଯେହେତୁ ମୋତେ ଇସ୍ୟୁଟା କହିଛନ୍ତି, ମୁଁ କଥା ହେବି କ'ଣ ଅସୁବିଧା ସୁବିଧା ହେଇଛି। ସେଟା ଡିପାର୍ଟମେଣ୍ଟକୁ ପଠାଇଲା ପରେ ଯଦି କ'ଣ ଅସୁବିଧା ହେଇଛି ସେ ଜଣେଇଲା ପରେ ଆମେ ତାଙ୍କର ସର୍ଟ ଆଉଟ୍ କରିଦେବୁ। କିଛି ଅସୁବିଧା ନାହିଁ। ଟେକ୍ନିକାଲ ଏରର୍ ମେ ବି ହେଇଥିବ। ସେମିତି ବି ଆଉ ଗୋଟେ କେସ୍ ବି ଏମିତି ଆସିଥିଲା, ତାଙ୍କର କ'ଣ ଏମିତି 15 କେଜି ଦେଖାଉଛି, ଯେଉଁଟାକି ମେ ବି ଟେକ୍ନିକାଲ କ'ଣ ଏରର୍ ଅଛି ମୁଁ ତ ଠିକ୍ସେ ଜାଣିନି। ଆମେ କିନ୍ତୁ ଉପରେ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକି କ'ଣ ହେଇଛି ସର୍ଟ ଆଉଟ୍ କରାଯିବ।
ଚାଉଳ ନ ପାଇବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ଓ କେମିତି ତାଙ୍କ ପରିବାର ଚାଉଳ କଟିଲା ସେ ନେଇ ସେମାନେ ବାରମ୍ବାର ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ିଲେ ମଧ୍ୟ ଫଳଶୂନ୍ୟ। ଏନେଇ କାମାକ୍ଷାନଗର ବ୍ଲକ ଯୋଗାଣ ଅଧିକାରିଣୀଙ୍କୁ ଭେଟି ଦାବି ଜଣାଇଛନ୍ତି।
ଗୁରୁବାର ଚାଉଳ ପାଇଲି 15 କିଲୋ ଚାଉଳ। ତାପରେ ଚାଉଳ ଗଲାବେଳେ ମୋର 2 କିଲୋ ବାହାରୁଛି। ଆମେ 6 ଜଣ ଅଛୁ। ଅଫିସକି ଆସିଥିଲେ ଯେ କହିଲେ ମୁଁ ବୁଝିକି 5 ଦିନ ଭିତରେ ମଗେଇଦେବି ଚାଉଳ ଡିଲରଠୁ, ଏଇ କଥା କହୁଛନ୍ତି। ଆଉ ମୋ ଡିଲର କହିଲେ ଭାଉଜ ତମର 2 କିଲୋ ବାହାରୁଛି। ମୁଁ କେମିତି ଚଳିବି? ମୋର କେହି ନାହାନ୍ତି ଆଗକୁ ପଛକୁ।
ହଳଦୀ ଚାଷ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ନୀଳଗିରିର ଯୁବକ। କଳା ରଙ୍ଗର ହଳଦୀ ଗଛ ଆଣି ନିଜ ବାଡ଼ିରେ ଚାଷ କରିବା ସହିତ ପଡ଼ୋଶୀଙ୍କୁ ମାଗଣାରେ ଏହି ହଳଦୀ ଓ ଗଛକୁ ବଣ୍ଟନ କରି ଏହାର ଉପକାରିତା ବାବଦରେ ବୁଝାଇଥିଲେ। ଏଭଳି ଜନସେବା ମନୋଭାବ ରଖି ଏପରି ଚାଷ କରିଥିବାରୁ ଅଞ୍ଚଳବାସୀ ସୌମ୍ୟକାନ୍ତଙ୍କର ପ୍ରଶଂସା କରିଛନ୍ତି।
ଏମିତି ଡାଇବେଟିସ୍ ପାଇଁ ଖଣ୍ଡେ ଖଣ୍ଡେ ସମସ୍ତେ ଖାଇ, ଆଉ ଯିଏ ଯାହା ଯେମିତି ମାଗିଲେ ବି ଖଣ୍ଡେ ଖଣ୍ଡେ ଦଉ। ଆଉ ସବୁବେଳେ ହଳଦିଆ ରଙ୍ଗର ହଳଦୀ ଆମେ ଦେଖିଛୁ, କଳା ହଳଦୀ ଦେଖିନଥିଲୁ। ଫାଷ୍ଟ ଥର ପାଇଁ ଏଇ କରୋନା ଟାଇମ୍ରେ ଆମେ ଛୁଆ ଜମା ଆଣିଥିଲୁ, ସେବେଳେ ଆମେ ଦେଖିଲୁ। ଆଉ ଏମିତି ଫ୍ଲିପକାର୍ଟର ବି ବହୁତ ଥର ଦେଖିଛୁ ଯେ ହଳଦୀ ବହୁତ ରେଟ୍, ଖାଇଲା ବେଳକୁ ବି ମାନେ ବହୁତ ପ୍ରକାର ବେମାର ସବୁ ଭଲ ହେଉଛି। ଡାଇବେଟିସ୍ ପାଇଁ ମୁଣ୍ଡ ଫୁଣ୍ଡ ବିନ୍ଧାବିନ୍ଧି ହେଲେ, ଗୋଟେ ଘା ଫା ହେଲେ ବି ଘୋରେଇ ଦେଇକି ଲଗେଇଦେଲେ ବି ଶୀଘ୍ର କାମ ଦେଉଛୁ।
ଅନଲାଇନରେ ଏହି ହଳଦୀର ଦର କେଜି ପିଛା 2000 ଟଙ୍କା ରହିଥିବା ବେଳେ ସେ ଯେଉଁ ଲୋକ ଏହି ହଳଦୀ ନେବାକୁ ଆସନ୍ତି ତାଙ୍କୁ ସେ ମାଗଣାରେ ଏହାକୁ ପ୍ରଦାନ କରନ୍ତି। ଆଉ ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଡାଇବେଟିସ୍, ଗଣ୍ଠି ବ୍ୟଥା, ମାଇଗ୍ରେନ୍, ଚର୍ମ ରୋଗ ଭଲ ହୋଇଥାଏ।
ମୁଣ୍ଡ ବଥା ଆଉ କୌଣସି ଜାଗାରେ କ୍ଷତ ହେଇଗଲେ ମାରିଲେ ଏଇ ହଳଦୀ ମହୌଷଧି ଭଳି କାମ କରୁଥିଲା। ତ ଏଟାକୁ ଆମେ ଆଣିଥିଲେ ଯେ ଘରେ ଲଗେଇଲେ ଲୋକଙ୍କର ଉପକାର ପାଇଁ ଆମେ ଲୋକଙ୍କୁ ବି ଦେଉଛେ ଯେ ନେଇକି ଏଟାକୁ ବ୍ୟବହାର କରନ୍ତୁ। ଆମେ ଘରେ ମଧ୍ୟ କିଛି କିଛି ଏଟାକୁ ମାନେ ୟୁଜ୍ କରୁଛେ। ତ ଏଇ ଜିନିଷଟା ଦେହ ପ୍ରତି ବହୁତ ଭଲ। ଆଉ ଆକୁ ବାହାର ବଜାରରେ ଆର ମୂଲ୍ୟ ବି ବହୁତ, କିନ୍ତୁ ଆମେ ୟାକୁ ବ୍ୟବସାୟିକ ରୂପେ ନକରି ଲୋକଙ୍କ ସେବା ପାଇଁ ଘର କିଛି ମାତ୍ରାରେ କରୁଛେ। ତ ଯାହାର ଦରକାର ହେଉଛି ସେମାନେ ନେଉଛନ୍ତି, ଆଉ ଆମେ ନିଜେ ମଧ୍ୟ ଘରେ ୟୁଜ୍ କରିପାରୁଛେ।
ରୋକ ଲାଗୁନି ଧଳା ଜହର କାରବାର। ପୁଣି ଜଳେଶ୍ୱର ଚାଲନ୍ତି ଛକ ନିକଟରୁ 5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଯୁବକଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହିତ ଗୋଟିଏ ବାଇକ୍ ଜବତ କରିଛି। ଯୁବକଙ୍କଠାରୁ 42 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜମି ବିବାଦକୁ ନେଇ ଉତ୍ତେଜନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଚାରିଛକ ଜମିକୁ ନେଇ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେବା ଫଳରେ ଦୋକାନ ବଜାର ବନ୍ଦ ଡାକରା ଦେଇଛି ଦୁର୍ଗାପୂଜା ସମିତି। ଗତକାଲି ଘଟଣାସ୍ଥଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ଛକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପାହାଡ଼ି ଇଲାକାରେ ବଢୁଛି ମକା ଚାଷର ଚାହିଦା, କିନ୍ତୁ ଅମଳ ପରେ ଚାଷୀଙ୍କୁ ମିଳୁନି ଉପଯୁକ୍ତ ମୂଲ୍ୟ। ଚାଷୀଙ୍କର ଚିନ୍ତା ବଢ଼ାଉଛି ମକାର ଅଭାବୀ ବିକ୍ରି, କ୍ଷତି ସହୁଛନ୍ତି ଚାଷୀ। ସେପଟେ ଅଞ୍ଚଳରେ ମଣ୍ଡିର ବ୍ୟବସ୍ଥା ନଥିବାରୁ କମ୍ ଦରରେ ମକା କିଣି ମାଲାମାଲ ହେଉଛନ୍ତି ଦଲାଲ।
ଗରିବ ଦୁଃଖୀ ଲୋକ ଯେତେବେଳେ ଜନା କରୁଛୁ ଏତ୍କି ବେଲକେ ଆମକେ ପଇସା ପତ୍ର ନିଅଟ ହଉଛି, ବିହନ କିଣିବା ଲାଗି ପଇସା ଦରକାର କହୁଛି। ତେଣୁକରି ଆମେ ନବରଙ୍ଗପୁରର ଲୋକ ଜାନା ଆନା କରୁଛନ୍, ଚିହ୍ନା ପରିଚୟ, ସେମାନ ପାଖରୁ ବିହନ ଆଣୁଛୁ ଆର୍ ସେମାନଙ୍କୁ ଆମେ କମ ଦଉଛୁ। ଆମେ 1800 କୁଇଣ୍ଟାଲ।
ବହୁତ କମ ଦେଲେ ବି ପୋଷଉଛି କେଁ?
ନାଇଁ ପୋଷାଇଲେ କି ନାଇଁ ପୋଷାଇଲେ, ଆମେ ଗୋଟେ ଜିନିଷ କେ ମାଗିଛୁ ମାନେ ତ ଶସ୍ତାରେ ହେଲେ ବି ଦେବାକୁ ବାଧ୍ୟ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବିଶାଳ ପଦଯାତ୍ରା। ସମ୍ବଲପୁର ଓ ଯାଜପୁରରେ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ସମ୍ବଲପୁର ରିଜର୍ଭ ଗ୍ରାଉଣ୍ଡରୁ ପଦଯାତ୍ରା ଆରମ୍ଭ ହୋଇ ଲକ୍ଷ୍ମୀଟକି ଛକ, ଜେଲ୍ ଛକ ଦେଇ ମହିଳା ମହାବିଦ୍ୟାଳୟ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଛି।
ଏ ଏକତା ପଦଯାତ୍ରା ଆମ ପାଇଁ ଏକତାର ଗୋଟେ ଏକ ମହାନ ମାଇଲ ଖୁଣ୍ଟ। ଏ ଏକତାକୁ ଆମେ ପାଥେୟ ଯଦି ନ କରିବା, ଆମେ ଆଗକୁ ବଢ଼ିପାରିବା ନାହିଁ। ସେ ଦୃଷ୍ଟି ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏକତା ପଦଯାତ୍ରାର ସ୍ଲୋଗାନ ଦେଇଛନ୍ତି, ଏ ଏକତା ପଦଯାତ୍ରା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ସମୟରେ କି ଭାରତବର୍ଷକୁ ଏକତା କରିବା ପାଇଁ 550 56 ରିୟାସତକୁ ଏକ କରିଥିଲେ, ସେହି ପ୍ରକାର ଆଜି ହିଁ ଆମେ ଏ ସମ୍ବଲପୁର ମାଟିର, ଓଡ଼ିଶା ମାଟିର, ଭାରତ ମାର ସମସ୍ତେ ଏକତ୍ରିତ ହୋଇ ଆଗକୁ ବଢ଼ିବାର ଏକ ସୌଭାଗ୍ୟ କରିବୁ।